ଧନ୍ୟ ତୋ ନୀଳାଦ୍ରି ମଣ୍ଡଳ ଗୋବିନ୍ଦ, ଭକତ ଭାବେ ହେଲୁ ଭୋଳ। କିବା 24 ଅବତାର ଗୋବିନ୍ଦ, 24 ବେଶେ ତୋ ପ୍ରଚାର। ତେଣୁ ସତେ ଯେମିତି ମନେ ହେଉଛି ମହାପ୍ରଭୁଙ୍କର ଯେଉଁ ମୁଖ୍ୟ 24ଟି ବେଶ ରହିଛି, ସେ ଯେମିତି ଚତୁର୍ବିଂଶତି ତତ୍ତ୍ୱର କଥାକୁ ପ୍ରମାଣିତ କରିଚାଲିଛି, ପ୍ରମାଣିତ କରିଚାଲିଛି। ମୁଁ ଖାଲି ଟିକେ ସମ୍ୟକ ସୂଚନା ଦେଇଦେଉଛି ଆପଣମାନଙ୍କୁ ଯେ ଯେତେବେଳେ ବୈଶାଖରୁ ଆପଣ ଗଡ଼େଇ ନେବେ, ରଘୁନାଥ ବେଶ, ଚନ୍ଦନ ବେଶ, ହାତୀ ବେଶ, ସୁନାବେଶ, ବନଭୋଜି ବେଶ, କାଳୀୟ ଦଳନ ବେଶ, ପ୍ରଳମ୍ବାସୁର ବଦ୍ଧ ବେଶ, ଗିରି ଗୋବର୍ଦ୍ଧନ ବେଶ ଏବଂ ବାମନ ବେଶ, ରାଧା ଦାମୋଦର ବେଶ, ଠିଆକିଆ ବେଶ, ବାଙ୍କଚୂଡ଼ ବେଶ, ଆଡ଼କିଆ ବେଶ, ଡାଳିକିଆ ବେଶ, ନାଗାର୍ଜୁନ ବେଶ, ଶ୍ରାଦ୍ଧ ବେଶ, ଘୋଡ଼ଲାଗି ବେଶ, ନବାଙ୍କ ବେଶ, ପଦ୍ମ ବେଶ, ଜାମାଲାଗି ବେଶ, ଗଜ ଉଦାହରଣ ବେଶ, ଚାଚେରୀ ବେଶ। ଏଇଭଳି ଆପଣ ଦେଖିବେ ବିଭିନ୍ନ ଯେଉଁ ବେଶର ତାଲିକା ଧୀରେ ଧୀରେ ଲମ୍ବି ଲମ୍ବି ଚାଲିଛି। ଆପଣମାନେ ଲକ୍ଷ୍ୟ କରି ବିସ୍ମିତ ହେଇଯିବେ। ମହାପ୍ରଭୁଙ୍କର ଇଏ ଅନେକ ବେଶ, ଆଉ ସେଇ ବେଶ ବିନ୍ୟାସ ଭିତରେ ମହାପ୍ରଭୁ କ'ଣ ପ୍ରମାଣିତ କରିଦେବା ପାଇଁ ଚାହାନ୍ତି? ଏଇ କଥା ପ୍ରମାଣିତ କରିଦେବା ପାଇଁ ଚାହାନ୍ତି। ୟା ପଛରେ ଗୋଟେ କାବ୍ୟିକ ଉପାଖ୍ୟାନ ମୋର ସ୍ମରଣକୁ ଆସୁଛି। ଆପଣ ଦେଖିବେ ମ୍ୟାଡ଼ାମ୍, କବିମାନଙ୍କର କଳ୍ପନା ଅତି ବିଚିତ୍ର। କବିମାନେ କଳ୍ପନା ବିଳାସ ଏବଂ ସେମାନେ କଳ୍ପନାରେ ନାନା କଥା କହିଦିଅନ୍ତି, କିନ୍ତୁ କହିଲେ ମଧ୍ୟ ସେଥିରେ ଗୋଟେ କାବ୍ୟିକ ସତ୍ୟ ଥାଏ, ଯାହାକୁ ପୋଏଟିକ୍ ଟ୍ରୁଥ୍ ବୋଲି ଆମେ କହୁ। ସେ କାବ୍ୟିକ ସତ୍ୟଟିକୁ ଆମେ ଗ୍ରହଣ କରିବା। ସେ କ'ଣ ବର୍ଣ୍ଣନା ଦେଇଛନ୍ତି ନା, ସିଏ କହୁଛନ୍ତି ଯେ ଥରେ ଯେତେବେଳେ ଭଗବାନଙ୍କର ପୁଷ୍ୟାଭିଷେକ ଦର୍ଶନ କରିବା ପାଇଁ ବିଭିନ୍ନ ଦେବାଦେବୀମାନେ ଆସିଲେ, ଅଭିଷେକ ଛବ ଦର୍ଶନ ଆସେ ସିଂହ ଦୁଆରେ, ବିଜୟାଜ ଦେବା ଦେବୀଏ ଯେଝା ପୂଜା ସମ୍ଭାରେ। ବିବିଧ ପୂଜା ସମ୍ଭାର ଧରି ତା ସମସ୍ତ ଦେବାଦେବୀମାନେ ଉପସ୍ଥିତ ହେଇଛନ୍ତି ସିଂହଦ୍ୱାର ଠାରେ। ଖବରଟା ପହଞ୍ଚିଲା, ପାଖରେ ତ ଅଛନ୍ତି ବରୁଣ ଜଳଦେବତା, ସମୁଦ୍ର ଦେବତା ଏବଂ ଆହା ମା ଦେବୀ ସୁଭଦ୍ରେ, ମା କୃପାମୟୀ କଲ୍ୟାଣମୟୀ ମା, ଏଇ ଜଗତକୁ ଏମିତି କୃପା ଦୃଷ୍ଟିରେ ଚାହିଁଥାଅ ମାତେଶ୍ୱରୀ, ସବୁ ତ ତୁମରି ଦାନ ମାତେ, ସବୁ ତ ତୁମରି ଦାନ। ଏ ପାର୍ଶ୍ୱକୁ ଚାହାନ୍ତୁ, ସେ ପାର୍ଶ୍ୱକୁ ଚାହାନ୍ତୁ, ଏପଟେ ଜୟା ସେପଟେ ବିଜୟା କରପତ୍ର ଯୋଡ଼ି ନିବେଦନ କରୁଛନ୍ତି। ମାତେଶ୍ୱରୀ, ଆମେ ମଧ୍ୟ ନିବେଦନ କରୁଛୁ ଓଟିଭି ତରଫରୁ, ଏ ସଂସାରକୁ ସୁଖରେ ତୁମେ ପରିପାଳନ କର ମାତେ। ଆପଣ ଧ୍ୟାନ ଦେବେ, ସେ ବର୍ଣ୍ଣନା କରୁଛନ୍ତି କି ସୁନ୍ଦର ରଥତ୍ରୟ। ଏବଂ ଗତକାଲି ରୌଦ୍ରଦଗ୍ଧ ମଧ୍ୟାହ୍ନର ଯେଉଁ କ୍ଲେଶ ଆପଣମାନେ ବରଣ କରିବାକୁ ରାଜି ହେଇନଥିଲେ, କାହିଁକିନା ଦେବରାଜ ଇନ୍ଦ୍ର ଟିକେ କୃପା କରିଥିଲେ ଏବଂ ଝିପିଝିପି ବର୍ଷା ଟିକେ ହେଇଥିଲେ। ଯାହା ହଉ, ଇଏ ସବୁ ପ୍ରଭୁଙ୍କର ଇଚ୍ଛା, ମଣିମାଙ୍କର ଇଚ୍ଛା। ସେ ବର୍ଣ୍ଣନା କରିଛନ୍ତି ଯେ ଯେତେବେଳେ ସବୁ ଦେବାଦେବୀମାନେ ଆସିଲେ, ସେତେବେଳେ ବରୁଣ ଦେବତାଙ୍କୁ ତାଙ୍କ ସ୍ତ୍ରୀ କହିଲେ, ତମେ କ'ଣ ଯିବନି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ? ନା, କ'ଣ କରିବା, ଯାହା ବି ହେଲେ ଆମେ ହେଉଛୁ ଫାଦର ଇନ୍ ଲ, ଶ୍ୱଶୁର ଲୋକ, ସେ ଆମ ଜ୍ୱାଇଁ ଲୋକ, ଆଉ କ'ଣ ଯିବା? ଯଦି ଯିବା ତାହେଲେ କିଛି ଉପଢୌକନ ଦିଅ। ସିଏ ତ ଆପଣମାନେ ଜାଣନ୍ତି ସମୁଦ୍ର ହେଉଛନ୍ତି ରତ୍ନାକର, ଆଉ ରତ୍ନାକରଙ୍କ ଭିତରେ କେଉଁ ରତ୍ନର ଅଭାବ? ସିଏ କିଛି ରତ୍ନ ତାଙ୍କ ଭଣ୍ଡାରରୁ ସାଙ୍ଗରେ ନେଇକି ଆସିଲେ ଜଗନ୍ନାଥଙ୍କୁ ଭେଟି ଦେବା ପାଇଁ। ମନେ ମନେ ଚିନ୍ତା କଲେ, କହିଲେ ଝିଅକୁ ତ ଦେଲି, ଇଏ ତ ଏଡ଼େ ବଡ଼ ଜଗତର ସାଆନ୍ତ ବୋଲି ଢକା ବାଜୁଛି, ଚାରିଆଡ଼େ ନାଗରା ବାଜୁଛି, ଯଶ ଡିଣ୍ଡିମ ବାଜୁଛି, କିନ୍ତୁ ତାଙ୍କର କ'ଣ ଇଏ ଧନକୁ ଦେଖି ସେ ଭାରି ଖୁସି ହେଇଯିବ, ମୋ ଝିଅ ମଧ୍ୟ ଭାରି ଖୁସି ହେଇଯିବ। ଯିଏ ଜଗତର ପଡ଼ିଦାତ୍ରୀ ସ୍ୱୟଂ ଲକ୍ଷ୍ମୀ ସାଆନ୍ତାଣୀ, ଐଶ୍ୱର୍ଯ୍ୟର ଠାକୁରାଣୀ, ତାଙ୍କ ପାଖକୁ ତାଙ୍କର ବାପା ନେଇକି ଆସିଛନ୍ତି। ଅବଶ୍ୟ ଥୋଡ଼ାଏ ରତ୍ନ ନେଇକି ଆସିଛନ୍ତି, କିନ୍ତୁ ଭାବୁଛନ୍ତି ମୁଁ ବହୁତ ରତ୍ନ ନେଇକି ପଳେଇ ଆସିଛି, ମୋ ପାଖରେ ବହୁତ ରତ୍ନ ଅଛି ତ, ତେଣୁ ସେଥିରୁ ଗୁଡ଼ାଏ ଦେଇଦେଲି ଝିଅ ଜ୍ୱାଇଁକୁ, ଆଉ କ'ଣ, ଠିକ୍ ଅଛି, ଆମେ ପ୍ରେଜେଣ୍ଟେସନ୍ ଆକାରରେ କିଛି ଦେଇଦେବା। ଯେତେବେଳେ ଆସିଲେ, ତାଙ୍କର ଅନ୍ତର୍ଗତ ଭାବନାକୁ ଭଗବାନ ଜଗନ୍ନାଥ ସ୍ୱାମୀ ବୁଝିଗଲେ। ଭଗବାନ ଜଗନ୍ନାଥ ସ୍ୱାମୀ ବୁଝିଲା ପରେ ଲକ୍ଷ୍ମୀଙ୍କୁ କହିଲେ, ପ୍ରିୟତମେ, ତମ ବାପାଙ୍କ ମନ ଭିତରେ ଏଇ ଭାବନା କ'ଣ ଆସିଲାଣି? ସିଏ କ'ଣ ତାଙ୍କର ଐଶ୍ୱର୍ଯ୍ୟର ଗନ୍ଧ ନେଇକି ଆସିଛନ୍ତି ମୋ ପାଖକୁ? ଅନ୍ୟ ଦେବତାଙ୍କ ପରି ଭାବଭକ୍ତିରେ ସେ ଆସିନାହାନ୍ତି। ସେ ଏତିକି ବୁଝିପାରିଲେନି, ଅନନ୍ତ କୋଟି ବିଶ୍ୱବ୍ରହ୍ମାଣ୍ଡର ଅଧୀଶ୍ୱର ହୋଇ ମଧ୍ୟ।